ପବିତ୍ର କାର୍ତ୍ତିକ ମାସର ଶେଷ ସୋମବାର ଏବଂ ଶେଷ ସୋମବାରରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ବର୍ତ୍ତମାନ ଭିଡ଼ ଲାଗି ରହିଛି। ଗତକାଲି ରାତିରୁ ହିଁ ଭିଡ଼ ଲାଗି ରହିଛି। ଯଦି ପୂଜା ରୀତିନୀତି କଥା କହିବା, ତାହେଲେ ଗତକାଲି ରାତିରୁ ଯେଉଁ ସନ୍ଧିରୁ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀର ସନ୍ଧିରେ ଗଜଭୋଗ ଲାଗି କରାଯାଇଥିଲା। ସମ୍ପୂର୍ଣ୍ଣ ପୂତ ଶୁଦ୍ଧ ଭାବରେ ଭୋଗ ଲାଗି କରାଯାଇଥିଲା ବାବାଙ୍କ ନିକଟରେ ଏବଂ ରାତିରୁ ହିଁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥିଲେ ଯେ କିଭଳି ଭାବରେ ବାବାଙ୍କୁ ଦର୍ଶନ କରିବେ। ଏବଂ ବଡ଼ସିଂହାର ବେଶ ମଧ୍ୟ ଗତକାଲିଠାରୁ ଚାଲିଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ଝୁଲା ପୋଲ ଦେଇ ଆସୁଛନ୍ତି ବାବାଙ୍କ ନିକଟକୁ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଗୋଟିଏ ଲାଇନ୍ କରାଯାଇଛି, ସେଇ ଲାଇନ୍ ଦେଇ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେ ବାବାଙ୍କୁ ଦର୍ଶନ କରିବେ। ଏବଂ ଯଦି କଟକ କଥା କହିବା, ତାହେଲେ କଟକର ଯେତେବେଳେ ବ୍ରିଜ୍ ନଥିଲା, ଯେତେବେଳେ ପୋଲ ନଥିଲା, ସେତେବେଳେ ଯେତିକି ଭିଡ଼ ହେଉଥିଲା, ଯେହେତୁ ବର୍ତ୍ତମାନ ସିଡିଏ ପଟେ ବ୍ରିଜ୍ ହେଇଗଲା, ପୋଲ ହେଇଗଲା, ତ ନିଶ୍ଚିତ ଭାବରେ କଟକ ଏବଂ କଟକ ବାହାରୁ ବହୁ ଶ୍ରଦ୍ଧାଳୁ ଆସୁଛନ୍ତି ବାବାଙ୍କୁ ଦର୍ଶନ କରିବାକୁ। କ'ଣ କହିବେ, ଆଜି ହେଉଛି କାର୍ତ୍ତିକ ମାସର ଶେଷ ସୋମବାର, ବାବାଙ୍କୁ ଦର୍ଶନ କଲେ କେତେ ଆନନ୍ଦ, କେତେ ଶାନ୍ତି ଲାଗିଲା?
ଆଜ୍ଞା, ମାନେ କୁହନ୍ତିନି, ଆଜି ମୁଁ ରାତି 3ଟାରୁ ଉଠିକି ଆସି, ମାନେ ବିଶ୍ୱାସ କରିବେନି, ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ମାନେ ଏତେ ଆନନ୍ଦ ଲାଗୁଛି। ଆଉ ମାନେ ସେ ପ୍ରଭୁ ଧବଳେଶ୍ୱର ଜାଣିଥିବେ। ଆଉ ଗଜ ଭୋଗ ଆମେ ଭୋଗ କରି, ନଡ଼ିଆ ଭାଙ୍ଗି, ଠାକୁରଙ୍କୁ ଦର୍ଶନ କରି ବର୍ତ୍ତମାନ ବାହାରିଲୁ ଆଉ ମନ୍ଦିରରୁ।
ମା କ'ଣ କହିବେ, ବାବାଙ୍କୁ ଦର୍ଶନ କଲେ କେତେ ଶାନ୍ତି, କେତେ ଆନନ୍ଦ ଲାଗିଲା ଆଜି କାର୍ତ୍ତିକର ଶେଷ ସୋମବାର?
କେତେ ଶାନ୍ତି, ମାନେ ମୁଁ କହିବି ପାରୁନି। ମୁଁ ଆଜି ବାବାଙ୍କୁ କେତେ ମାନେ ଆକୁଳରେ ମୁଁ ଭାବିଲି ବୋଧେ ଫେରିଯିବି। କାଲି ଆସିଥିଲି, ଫେରିକି ଗଲି, ଆଜି ବି ଆସିଲି, ମୁଁ କହିଲି ଫେରିଯିବି, କିନ୍ତୁ
ଅନ୍ୟ ଦିନ ଆସନ୍ତି, ବାବାଙ୍କୁ ଦର୍ଶନ କରନ୍ତି, ଆଜିର କ'ଣ ବିଶେଷତ୍ୱ ରହିଛି?
ଆଜିର ବିଶେଷ ମାନେ ବହୁତ ବର୍ଷକର ମାନେ ଅପେକ୍ଷା ଆଜି, ମାନେ ମୁଁ କହିବି ପାରୁନି ବାବାଙ୍କୁ। ମୁଁ ଆଜି ଯେଉଁ ମନରେ ଯେଉଁ ଭକ୍ତିର ସହ ମୁଁ 2 ଦିନ ହେଲା ଫେରି ଯାଉଥିଲି, ମୁଁ କହିଲି ବାବା ଆଜି କ'ଣ ଫେରିଯିବି, କିନ୍ତୁ ବାବା ମୋତେ କେମିତି ଶୂନ୍ୟରେ ଆଣି ତାଙ୍କ ଭିତରେ ପକାଇଦେଲେ ମୁଁ ନିଜେ ବି ଜାଣିପାରୁନି। ଆଉ ସେତିକି ବାବାଙ୍କ ବିଷୟରେ କହିବି, ଆଉ କିଛି କହିପାରୁନି।
ଆପଣ ଶୁଣୁଥିଲେ ପୂଜା, କିଭଳି ଭାବରେ ଭାବ ରହିଛି ଭକ୍ତ ଏବଂ ଭଗବାନଙ୍କର, ଯେଭଳି ଭାବରେ ଅଶ୍ରୁ ବୋହି ଯାଉଛି ଭକ୍ତଙ୍କର, କାରଣ ସେ କହୁଛନ୍ତି ବାବାଙ୍କର ଏ ଦର୍ଶନ ମୁଁ ଆଜି ପାଇ ଧନ୍ୟ ହେଇଯାଇଛି। ଇଏ ହେଉଛି ଯେଉଁ କାର୍ତ୍ତିକ ମାସର ଶେଷ ସୋମବାର ଏବଂ ଏହି ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି, କାରଣ ଆସନ୍ତାକାଲି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ, କାର୍ତ୍ତିକ ମାସର ଯେତେକ ଧର୍ମ। ମା କ'ଣ କହିବେ, କେଉଁଠୁ ଆସିଥିଲେ, ବାବାଙ୍କୁ ଦର୍ଶନ କଲେ, କେମିତି ଲାଗିଲା?
ବିଡ଼ାନାସୀରୁ ଆସିଥିଲୁ।
ବାବାଙ୍କୁ ଦର୍ଶନ କଲେ?
ନାଇଁ, ଯାଇନୁ, ଯିବୁ ଏବେ ଭିତରୁ।
ଆଚ୍ଛା, କେତେ ସମୟ ହେଲା ଆସିଲେଣି ଆପଣ?
15 ମିନିଟ୍ ହେଲାଣି ଆସିଛୁ ଆଜ୍ଞା।
କିଏ କିଏ ସବୁ ଆସିଛନ୍ତି?
ହଁ, ପୁଅ, ଝିଅ ଆଉ ସ୍ୱାମୀ ଆସିଛୁ ସାଙ୍ଗରେ।
ସମସ୍ତେ ସପରିବାର ଆସିଛନ୍ତି ବାବାଙ୍କ ଦର୍ଶନ କରିବା ପାଇଁ, କାରଣ ଆଜି ହେଉଛି କାର୍ତ୍ତିକ ମାସର ଶେଷ ସୋମବାର। ବାବାଙ୍କର ଯେଉଁ ବଡ଼ ସିଂହାର ବେଶ ରହିଛି ତାକୁ ଦର୍ଶନ କରିବେ, ଗଜ ଭୋଗ ଯେଉଁ ପ୍ରସାଦ ରହିଛି ତାକୁ ମଧ୍ୟ ପାଇବେ ଏବଂ ଏ ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏବଂ ଆଜି ମଧ୍ୟ ଯେଉଁ ସୁଯୋଗ ରହିଛି, ଅନନ୍ୟ ସୁଯୋଗ। ମା କ'ଣ କହିବେ, ଆଜି ଆସିଥିଲେ, ବାବାଙ୍କୁ ଦର୍ଶନ କଲେ, କ'ଣ ସବୁ ଦେଖିଲେ, ବାବାଙ୍କ ଦର୍ଶନ କରି କେତେ ଆନନ୍ଦ ଲାଗିଲା?
ଆନନ୍ଦ ଲାଗିଲା, ବାବାଙ୍କୁ ବହୁତ ଶାନ୍ତି, ବାବାଙ୍କୁ ଦର୍ଶନ କଲି, ଧବଳାନନ୍ଦକୁ ବାବୁ ବହୁତ ଶାନ୍ତି ପ୍ରଭୁ।
କେତେବେଳୁ ଆସିଲେଣି, କିଏ କିଏ ସବୁ?
3:30ରୁ ଆଇଲି, ଆମେ ଝିଅର ମୋର ଆସିଛୁ।
ଆପଣ ଶୁଣୁଥିଲେ ପୂଜା, ଦର୍ଶକ ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ରାତି 3:30ରୁ ଆସିଛନ୍ତି ଏବଂ 3:30ରୁ ବାବାଙ୍କୁ ଅପେକ୍ଷା କରି ରହିଛନ୍ତି, ଦର୍ଶନ କରିବେ। ଧାଡ଼ିରେ ଆସିଛନ୍ତି, କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହେବ, ସେଥିପାଇଁ ମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ନିହାତି, ଆଉ ଯେତେବେଳେ ସେ ଅପେକ୍ଷାର ଅନ୍ତ ଘଟିଛି, ବାବାଙ୍କୁ ଦର୍ଶନ କରିଛନ୍ତି, ସମସ୍ତେ ବେଶ ଆନନ୍ଦିତ ତାଙ୍କ ପ୍ରତିକ୍ରିୟାରୁ ମଧ୍ୟ ଜଣାପଡୁଛି। ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ।
ପୂଜା।